ରାଉରକେଲା ସହରରେ ଥିବା ଭଞ୍ଜ ଭବନ କଳା କେନ୍ଦ୍ରରେ ପ୍ରଥମ କରି ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳନ କରାଯାଇଥିଲା। ସଂଗଠନର ସମସ୍ତ କର୍ମକର୍ତ୍ତା, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସଦସ୍ୟଗଣ ମିଳିତ ଭାବେ ଆନ୍ତର୍ଜାତୀୟ ମାନବ ଅଧିକାର ଦିବସଟିକୁ ପାଳନ କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ମହାନ ମାନବିକତାର ମାନବ ରତ୍ନ ସମ୍ମାନର ମାନପତ୍ର ବଣ୍ଟନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ରାଉରକେଲାର ବିଧାୟକ ତଥା ଯୋଜନା କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର କମିଶନର ଶ୍ରୀଯୁକ୍ତ ଡକ୍ଟର ଶୁଭଙ୍କର ମହାପାତ୍ର ଆଇଏଏସ୍, ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟିକ ଶ୍ରୀଯୁକ୍ତ ନାରାୟଣ ଖୈତାନ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସଦସ୍ୟଗଣଙ୍କ ଉପସ୍ଥିତିରେ ଏହି ମହାନ ବିରାଟ ଆନ୍ତର୍ଜାତୀୟ ମାନବାଧିକାର ଦିବସର ସଭା ଅନୁଷ୍ଠିତ ହୋଇଯାଇଥିଲା। ତେଣୁ ଆଗାମୀ ଭବିଷ୍ୟତରେ ଆପଣମାନଙ୍କ ଭିତରେ ମଣିଷପଣିଆ ଜାଗ୍ରତ ହେବ, ମହାନ ମାନବିକତାର ପରିଚୟ ଦେବେ, ଏହା ହିଁ ଆମର ପ୍ରକୃତ ଲକ୍ଷ୍ୟ। ରାଉରକେଲାର ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।